ତମ ପାଇଁ ତମ ମା ମହାନ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ବେଇମାନ ଆଉ ମିଛେଇ ସ୍ତ୍ରୀ ଲୋକ।
ନାହିଁ ଆଦର୍ଶ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ଏ ଦୁଃସାହସ କେବେ କରିବନି ଆଦର୍ଶ। ମୁଁ ହିଁ ଭୁଲ ଥିଲି, ତମର ଔକାତ ନାହିଁ ମତେ ବାହା ହେବା ପାଇଁ। ତମେ ଆଉ ତମ ପରିବାର ଭଳି ବେଇମାନ ଲୋକମାନଙ୍କ ପାଇଁ ଏଇ ପଲ୍ଲବୀ ହିଁ ଠିକ।
ରୂପସା, ମୋ ସାମ୍ନାରୁ ଚାଲିଯାଅ, ନହେଲେ ଏଇ ମୁହୂର୍ତ୍ତରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି ମୁଁ। ଯାଅ ଏଠୁ।
ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରି ତମେ ବହୁତ ବଡ଼ ଭୁଲ କରିଛ ଆଦର୍ଶ। ଏବେ ଦେଖ, ତମ ମହାପାତ୍ର ଖାନଦାନ ସମସ୍ତଙ୍କ ଜୀବନକୁ ଯଦି ମୁଁ ନର୍କ ନ କରିଦେଇଛି, ତାହେଲେ ମୋ ନାଁ ବି ରୂପସା ନୁହଁ।
ଆଦର୍ଶ, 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 କଣ ହେଲା? ଆଦର୍ଶ, ଆଦର୍ଶ, କଣ ହେଲା? କଣ ବାବା? ଆଦର୍ଶ, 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 ଚାଲ ଆଦର୍ଶ, ରୁମକୁ ଚାଲ। ଆଦର୍ଶ, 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 ଶୋ ଆଦର୍ଶ, ଟିକେ ଶୋଇ ପଡ଼ିଲ।
ନାଇଁ, ମୁଁ ଶୋଇବିନି।
ଆରେ ଶୁଅ ତ।
ମନା କଲି ନା, ଶୋଇବିନି। ଏଇଠି ବସିବି ମୁଁ। ତାର ଏତେ ସାହସ ପଲ୍ଲବୀ, ଏତେ କନଫିଡେନ୍ସ ରୂପସା ପାଖରେ କୋଉଠି ଆସିଲା? କୋଉଠି ଆସିଲା? ପୁଣି ଆମେ ସମସ୍ତେ ତା କଥା କାହିଁ ମାନୁଛେ? କାହିଁକି ଆମେ କିଛି କରିପାରିବାନି? ବହୁତ ହେଇଗଲା ମୁଁ ଏ ବେଡ୍ରେ ପଡ଼ି ରହିବା। ଏବେ ମୁଁ କିଛି କାମ କରିବି।
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ତମେ ଏମିତି ହାଇପର ହୁଅନି, ତମ ଦେହ ଭଲ ନାହିଁ। ମୁଁ ସେ ରୂପସା କଥା ଚିନ୍ତା କରୁଛି, କିଛି ନା କିଛି ସମାଧାନ ମୁଁ ନିଶ୍ଚୟ ବାହାର କରିବି।
ତମେ ଚିନ୍ତା କରନି ପଲ୍ଲବୀ, ତମ ସାଙ୍ଗରେ ମୁଁ ବି ଅଛି। ସେ ରୂପସାକୁ ତାର ଔକାତ ଦେଖାଇବା ପାଇଁ ତମକୁ ମୁଁ ହେଲ୍ପ କରିବି।
ଏସବୁ ଏତେ ସହଜ ନୁହେଁ ଗୌରବ। ଯୋଉ କନଫିଡେନ୍ସ ସହ ରୂପସା ଆମକୁ ଧମକ ଦେଇଛି, ତାକୁ ଦେଖିଲେ ଲାଗୁଛି ତା ପଛରେ ନିଶ୍ଚୟ ଗୋଟେ ବଡ଼ ଲୋକର ହାତ ଅଛି।
ସରି ମାମା, ରୂପସା ଏ ମୂର୍ତ୍ତିକୁ ଏ ରୁମ୍କୁ ନେଇ ଆସିଥିଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ମୂର୍ତ୍ତିକୁ ନେଇ ମୋ ରୁମ୍ରେ ସ୍ଥାପନା କରିଦେଉଛି।
ଏବେ ଏ ମୂର୍ତ୍ତି ଆଉ କୁଆଡ଼େ ବି ଘୁଞ୍ଚିବନି।
ହେ ଭଗବାନ, ଏବେ ପୁଣି କି ଅନର୍ଥ ଆରମ୍ଭ ହେବାକୁ ଯାଉଛି ପ୍ରଭୁ?
କିନ୍ତୁ ଦାଦିମା, କୁଳଦେବତାଙ୍କ ମୂର୍ତ୍ତି ଏଠି ରହିଲେ ମାମା ଏ ରୁମକୁ ଆଉ କେବେ ବି ଆସିବେନି। ତାହେଲେ ପୁଣି ସେ ଆଦର୍ଶଙ୍କ ସାଙ୍ଗରେ ଦେଖା କେମିତି ହେବେ?
ପଲ୍ଲବୀ, ମାୟା ଆସିବ, ସେ ଆସିବାକୁ ବାଧ୍ୟ ହେବ ଏଇଠି। କୁଳଦେବତାଙ୍କ ମୂର୍ତ୍ତିକୁ ତମେ ମାନେ କୌଣସି ଖେଳଣା ଭାବିନେଲ। ଯେତେବେଳେ ଇଚ୍ଛା ହବ ତାଙ୍କୁ ବିସର୍ଜନ କରିଦେବ, ପୁଣି ଯେତେବେଳେ ଇଚ୍ଛା ହବ ଏ ରୁମ୍ରୁ ସେ ରୁମ୍କୁ ନେଇକି ଆସିବ, ପୁଣି ସେ ରୁମ୍ରୁ ଆଉ କୋଉ ରୁମ୍କୁ ନେଇକି ଯିବ।